Hi friends, welcome back to my channel. ମୁଁ ଚିନ୍ମୟ, ଚିନ୍ମୟ ଲିଜା ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଅଛୁ ଏବେ ଏୟାରଫୋର୍ସ ମ୍ୟୁଜିୟମରେ। ଏ ଭାରତର କେବଳ ଏକ ଅନୋଖା ମ୍ୟୁଜିୟମ। ଭାରତରେ କେବଳ ଗୋଟିଏ ଏକମାତ୍ର ମ୍ୟୁଜିୟମ ରହିଛି, ଏୟାରଫୋର୍ସ ମ୍ୟୁଜିୟମ। ପୂର୍ବରୁ ଯେଉଁ ଯୁଦ୍ଧ ହୋଇଥିଲା, ସେଥିରେ ୟୁଜ୍ ହୋଇଥିବା ଏୟାରକ୍ରାଫ୍ଟ ଗୁଡ଼ିକ ଏଠୁ ଦେଖିବାକୁ ମିଳିବ ଏବଂ ବିଭିନ୍ନ ଡିଜାଇନର ଏୟାରକ୍ରାଫ୍ଟ ଏଠି ରହିଛି ଏବଂ ଯେଉଁ ଯବାନମାନେ ଯୁଦ୍ଧରେ ଶହୀଦ ହୋଇଥିଲେ, ସେମାନଙ୍କର ସ୍ମାରକ ରହିଛି ଏବଂ ବିଭିନ୍ନ ଗ୍ୟାଲେରୀ ରହିଛି, ଯେଉଁଠି ତାଙ୍କର ଫଟୋ ଦେଖିପାରିବେ ଏବଂ ବିଭିନ୍ନ ଆୱାର୍ଡ଼ ମଧ୍ୟ ରହିଛି, ସେଗୁଡ଼ିକ ଆମେ ଏଠି ଦେଖିପାରିବା। ଏଠି ଯେଉଁ ଏୟାରକ୍ରାଫ୍ଟ ଗୁଡ଼ିକ ରହିଛି, ଏ ହେଉଛି ରିଏଲ୍ ଏୟାରକ୍ରାଫ୍ଟ। ଏଠି ଆସିବା ଦ୍ୱାରା ଇଣ୍ଡିଆନ୍ ଏୟାରଫୋର୍ସର ହିଷ୍ଟ୍ରିକୁ ଆପଣ ଡିଟେଲ୍ସ ଭଲ ଭାବରେ ଜାଣିପାରିବେ। ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଏବେ ମ୍ୟୁଜିୟମକୁ ଆମେ ଏକ୍ସପ୍ଲୋର କରିବା। ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚି ଯାଇଛୁ ଏୟାରଫୋର୍ସ ମ୍ୟୁଜିୟମର ଏଣ୍ଟ୍ରି ଗେଟ୍ରେ। ଆମେ ତିନି ଜଣ ଆଜି ଆସିଛୁ ଏୟାରଫୋର୍ସ ମ୍ୟୁଜିୟମକୁ ବୁଲିବା ପାଇଁ। ଚାଲନ୍ତୁ, ଭିତରକୁ ଯାଇ ଆମେ ଏୟାରଫୋର୍ସ ମ୍ୟୁଜିୟମକୁ ଦେଖିବା ଏବଂ ଏୟାରଫୋର୍ସ ମ୍ୟୁଜିୟମ ବିଷୟରେ ଜାଣିବା। ଚାଲନ୍ତୁ।
ଏହାର ଟାଇମିଂ ହେଉଛି 10 AM to 5 PM। ପ୍ରତ୍ୟେକ ସୋମବାର, ମଙ୍ଗଳବାର ଏବଂ ଗେଜେଟେଡ଼ ହଲିଡ଼େ ଦିନ ଏହା ବନ୍ଦ ରହିଥାଏ। ଏହାର ଲୋକେସନ୍ ହେଉଛି ପାଲମ ଏୟାରଫୋର୍ସ ଷ୍ଟେସନ, ନ୍ୟୁ ଦିଲ୍ଲୀ ଏବଂ ଏହାର ନିୟରେଷ୍ଟ ମେଟ୍ରୋ ଷ୍ଟେସନ ହେଉଛି ସଦର ବଜାର କଣ୍ଟୋନମେଣ୍ଟ, ଯାହାର ଡିଷ୍ଟାନ୍ସ ଏୟାରଫୋର୍ସ ମ୍ୟୁଜିୟମ ଠାରୁ ମାତ୍ର 200 ମିଟର ଡିଷ୍ଟାନ୍ସ ରହିବ।
ଫ୍ରେଣ୍ଡସ୍, ଗେଟ୍ ଭିତରକୁ ଏଣ୍ଟ୍ରି କରିବା ପରେ ଏଇ ଟାଇପ୍ର ଭ୍ୟୁ ରହିଛି। ଫ୍ରେଣ୍ଡସ୍, ଗେଟ୍ ଭିତରକୁ ଏଣ୍ଟ୍ରି କରିବା ପରେ ଲେଫ୍ଟ ସାଇଡ଼୍ରେ ଏ ଏୟାରକ୍ରାଫ୍ଟ ରହିଛି।
ଦେଖିପାରୁଥିବେ, ଏ ହେଉଛି ଫ୍ଲାଇଂ ଇଗଲ୍। ଇଣ୍ଡିଆନ୍ ଏୟାରଫୋର୍ସ ବ୍ୟାଚେସରେ ଇଗଲର ଲୋଗୋ ରହିଛି, ଏଠି ଏହା ଦର୍ଶାଯାଇଛି। ଦେଖିପାରୁଥିବେ, ଏ ହେଉଛି ୱାର୍ ମେମୋରିଆଲ। ଶହୀଦ ହୋଇଥିବା ଏୟାରଫୋର୍ସ ଯବାନମାନଙ୍କର ଏଠି ସ୍ମାରକ ରହିଛି।
ଏଠି ଏକ କ୍ୟାଣ୍ଟିନ୍ ମଧ୍ୟ ରହିଛି ଆ ଭିତରେ। ଫ୍ରେଣ୍ଡସ୍, ଏବେ ଆମେ ଟିକେଟ୍ କରିବା ପାଇଁ ଛିଡ଼ା ହେଇଛୁ। ଏ ହେଉଛି ଟିକେଟ୍ କାଉଣ୍ଟର, ଏଠି ଟିକେଟ୍ କରିପାରିବେ।
ଏହାର ଟିକେଟ୍ ପ୍ରାଇସ୍ 30 ରୁପିଜ୍ ରହିଛି।
ପୂର୍ବରୁ ଯେଉଁ ଏୟାରକ୍ରାଫ୍ଟ ଗୁଡ଼ିକ ୟୁଜ୍ ହୋଇଛି, ସେଠି ରଖାଯାଇଛି। ଚାଲନ୍ତୁ, ଏଗୁଡ଼ିକ ଯାଇ ଆମେ ଏବେ ଦେଖିବା। ଦେଖନ୍ତୁ, ଇଏ ହେଉଛି ଲେଜର ଗାଇଡ୍ ମିସାଇଲ୍। କେଉଁ କଣ୍ଟ୍ରିରେ ମ୍ୟାନୁଫ୍ୟାକ୍ଚର ହେଇଥିଲା, କେବେ ମ୍ୟାନୁଫ୍ୟାକ୍ଚର ହେଇଥିଲା, ଟାଇପ୍, ଇଞ୍ଜିନ୍ ସବୁ ବିଷୟରେ ଡିଟେଲ୍ସ ମେନସନ୍ କରାଯାଇଛି। ଦେଖିପାରୁଥିବେ, ଏ ଟ୍ୟାଙ୍କ, ଏସବୁ ପାକିସ୍ତାନର ଟ୍ୟାଙ୍କ। ଏ ଗାଡ଼ି, ଏସବୁ ପାକିସ୍ତାନର ଗାଡ଼ି। ଏଠି ଯାହା ସବୁ ଦେଖୁଛନ୍ତି, ଏସବୁ ପାକିସ୍ତାନର ସବୁ ଜିନିଷ। ପାକିସ୍ତାନ ହାରିବା ପରେ ଇଣ୍ଡିଆ ତାକୁ ଘିତି ଆଣିଥିଲା। ଫ୍ରେଣ୍ଡସ୍, ଦେଖିପାରିବେ, ଏ ଯେଉଁ ଏୟାରକ୍ରାଫ୍ଟଟି, ଏ ହେଉଛି ସିଙ୍ଗଲ ପାଇଲଟ ବାଲା ଏୟାରକ୍ରାଫ୍ଟ। ଏ ହେଉଛି ଲିବରେଟର B-24। ଏ ହେଉଛି ଡବଲ ପାଇଲଟ ବାଲା ଏୟାରକ୍ରାଫ୍ଟ।
ହେଉଛି ଆପୋଲୋ ଲୁନାର ମଡେଲ। ଏ ଯେଉଁ ଷ୍ଟାଚୁ ରହିଛି, ଏ ହେଉଛି ଫ୍ଲାଇଂ ଅଫିସର ଅମରଜିତ ସିଂ। ଏ ହେଉଛି ଏୟାରକ୍ରାଫ୍ଟର ଇଞ୍ଜିନ୍। ହେଉଛି ଥଣ୍ଡରବୋଲ୍ଟ। 1962 ଏବଂ 1972 ମସିହାରେ ଇଣ୍ଡିଆ ପାକିସ୍ତାନ ଯୁଦ୍ଧରେ ମୁଖ୍ୟ ଅଂଶ ଗ୍ରହଣ କରିଥିଲା। ଏ ହେଉଛି ମିଗ୍ 21। ଏହାର ୟୁଜ୍ 1960 ମସିହାରେ କରାଯାଇଥିଲା। ଏ ହେଉଛି ସୁଖୋଇ ଏୟାରକ୍ରାଫ୍ଟ। 1971 ମସିହା ଇଣ୍ଡିଆ ପାକିସ୍ତାନ ଯୁଦ୍ଧରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା।
ଇଏ ହେଉଛି ପାଇଲଟଙ୍କ ସିଟ୍। ଏବଂ ଯବାନମାନଙ୍କର ଫଟୋ ଗ୍ୟାଲେରୀ ରହିଛି। ଚାଲନ୍ତୁ, ଫଟୋ ଗ୍ୟାଲେରୀ ଦେଖିବା ଏବେ। ବହୁତ ସଂଖ୍ୟାରେ ଏୟାରକ୍ରାଫ୍ଟ ରହିଛି। ଏ ହେଉଛି ପୁରା ଗ୍ୟାଲେରୀ।
ଏହାକୁ ହ୍ୟାଙ୍ଗର କୁହନ୍ତି। ଯେଉଁଠି ଅଧିକ ମାତ୍ରାରେ ଏୟାରକ୍ରାଫ୍ଟ ଏକ ସାଙ୍ଗରେ ରହିଥାଏ, ସେ ଜାଗାକୁ ହ୍ୟାଙ୍ଗର କୁହାଯାଏ।
ଏ ହେଉଛି ମିଡ଼ିୟମ ରେଞ୍ଜ ଜେଟ୍ ଟ୍ରାନ୍ସପୋର୍ଟ।
ଏଠି ଏକ ସପ୍ ରହିଛି, ବିଭିନ୍ନ ପ୍ରକାର ଡ୍ରେସ୍ ଏବଂ ବିଭିନ୍ନ ଏୟାରକ୍ରାଫ୍ଟର ବିଷୟରେ ଛୋଟ ଛୋଟ ରହିଛି ଜିନିଷ, ତାକୁ ଆପଣ ପରଚେଜିଂ କରିପାରିବେ। ଫ୍ରେଣ୍ଡସ୍, ଏଠି ଗୋଟେ ଡିସପ୍ଲେ ଲଗାଯାଇଛି, ଏୟାରକ୍ରାଫ୍ଟରେ କିଭଳି ଭାବରେ ପାଇଲଟ ମାନେ ଚଢ଼ୁଛନ୍ତି ସେ ବିଷୟରେ ଏଠି ଡିଟେଲ୍ସ ଜାଣିପାରିବେ ଏବଂ ବିଭିନ୍ନ ଏୟାରକ୍ରାଫ୍ଟ ବିଷୟରେ ଏଠି ଡିଟେଲ୍ସ ଜାଣିପାରିବେ। ଫ୍ରେଣ୍ଡସ୍, ଆମର ଏ ବ୍ଲଗ୍ଟିକୁ ଆମେ ଏଇଠି ଏଣ୍ଡ କରୁଛୁ। I Hope ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ଜାଗାରେ, ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆମେ ରହୁଛୁ। ଜୟ ହିନ୍ଦ, ଜୟ ଭାରତ।